ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସବୁଦିନ ପରି ଭଲରେ ହିଁ ଥିବେ। ତ ଏମିତି ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ତ ମୁଁ ଲତାଶ୍ରୀ ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ତ ଦେଖିପାରୁଥିବେ, ଆଜି ପୁରା ଝାଳ ନାଳ ହେଇଯାଇଛି। ଆକ୍ଚୁଆଲି କ'ଣ ନା, ମୁଁ ନିଆଁ ପାଖରେ ଗୋଟେ କାମ କରୁଛି, ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆଜି ପିଠା ଛାଣୁଛି। ତ ଦେଖିଲେ, ମୁଁ ନିଆଁ ପାଖେ ବସିକି ପିଠା ଛାଣୁଛି। ଆକ୍ଚୁଆଲି ପିଠା ଆଜି କାହିଁ ବନାଉଛୁ, ତା ରିଜନ୍ ବି ଅଛି, ମୁଁ ପରେ କହିବି। ଖାଲି ପିଠା ନୁହେଁ, ଆହୁରି କ'ଣ କ'ଣ ବି ତିଆରି ହେଉଛି, ଚାଲନ୍ତୁ ମୁଁ ସେଇଟା ଦେଖେଇବି। ମୁଁ ଆକ୍ଚୁଆଲି ପୁରୁଣା ଘରରେ ଅଛି, ତ ପୁରୁଣା ରୋଷେଇ ଘରରେ ଅଛି। ତ ବର୍ତ୍ତମାନ ଯାଉଛି ମୁଁ ଗ୍ୟାସ୍ ପାଖରେ। ଏଇଟା ହେଉଛନ୍ତି ଆମ ଜେଜେମା, ଆଉ ସେଇପଟେ ମୋ ପୁଅ ବସିଛି ତା ଦାଦା ସହିତ ବସିକି ତେନ୍ତୁଳିର ଚୋପା ବାହାର କରୁଛନ୍ତି। ଭୋକ ଲାଗିଲା। ତ ଦେଖନ୍ତୁ, ଏଇଠି ଚିକେନ୍ ବସିଛି। ଆକ୍ଚୁଆଲି ଏଇଟା ମୋ ହଜବେଣ୍ଡ ରୋଷେଇ କରୁଥିଲେ, କିନ୍ତୁ ସେ ନା ଗୋଟେ କାମ ଲାଗି, କ'ଣ କାମ ପଡ଼ିଲା ତ ଯାଇଛନ୍ତି ବାହାରେ। ଚିକେନ୍ ବି ରୋଷେଇ ହେଉଛି, ପ୍ରାୟତଃ ହେଇଗଲାଣି, ସରିବା ଉପରେ ଅଛି। ହଁ, ତ ଦେଖିଲେ, ଏପଟକୁ ଚିକେନ୍ ବସିଛି, ପୁଣି ସେପଟକୁ ପିଠା ବି ବନଉଛି। ଖାଲି ସେତିକି ନାହିଁ, ଡାଲି କରାହେଇଛି, ପିଠା ସହିତ ଖାଇବା ପାଇଁ ରୁଟି କରାହେଇଛି, ସାଦା ତରକାରୀ କରାହେଇଛି। ତ ଏଇସବୁ ଜିନିଷ କରିବାର କାରଣ ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ତ ବର୍ତ୍ତମାନ ଆମ ରୋଷେଇ ବାସ ସରିଗଲା। ତ ଆମ ଘରେ ଏସବୁ ଜିନିଷ କାହିଁକି ରୋଷେଇ କରାହେଉଛି, ତାହା କହିବି। ତ ଦେଖନ୍ତୁ, ଇଏ ହେଉଛି ମୋ ଭଉଣୀ। ମୋ ଭଉଣୀ ମାନେ ପଡ଼ିଶା ଘର ଭଉଣୀ। ତା ଡାକ ନାଁ ହେଉଛି କୁନୁ, ତା ଭଲ ନାଁ ହେଉଛି ରତିଲା। କ'ଣ ହେଲା ନା, ତାର କେତେ ତାରିଖ, 23 ତାରିଖରେ ମ୍ୟାରେଜ୍ ଅଛି। ତ ସେ ତ ମ୍ୟାରେଜ୍ ହେଇକି ଶାଶୁ ଘରେ ପଳେଇବ। ତେଣୁ ସେ ମ୍ୟାରେଜ୍ ପୂର୍ବରୁ କ'ଣ କରାଯାଏ ନା, ଯେଉଁ ଝିଅ ମ୍ୟାରେଜ୍ ହେଉଥାଏ ତାକୁ ଖାଇବା ଲାଗି ସମସ୍ତଙ୍କ ପାଖ ଆଖ ଘରେ ଡାକୁ। ତ ସେଥିଲାଗି ଆମେ ଆଜି ଡାକିଛୁ। ତ ସେ ଆଜି ଆସିଛି, ତ ତା ପାଇଁ ଏସବୁ ରୋଷେଇବାସ କରାହେଇଛି। ତ ବର୍ତ୍ତମାନ ଆମ ଖାଇବା ଟାଇମ୍ ହେଇଗଲା, ବହୁତ ଭୋକ ବି ଲାଗିଲାଣି। ଆମେ ଖାଇବୁ, ତାପରେ ବାକି ସବୁ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ଭାତ ରୁଟି ସହିତ ଭଜା କରାହେଇଛି। ମୋ ପୁଅ ବି ବସିଛି, ସାର୍ଟ ବି ପିନ୍ଧି ନାହିଁ, ସେ ଗରମ ପାଇଁ ନା ସାର୍ଟ ପିନ୍ଧି ନାହିଁ। ବଦମାସ ତୁ ତ, ବଦମାସ। ଖାଇଦିଅ, ଖାଇବ ଚାଲ। ଆମେ ଆଗ ପିଠା ଖାଇବୁ, ତାପରେ ଭାତ ଖାଇବୁ। ତ ବର୍ତ୍ତମାନ ଆମ ପିଠା ଖାଇବାଟା ସରିଲା, ବର୍ତ୍ତମାନ ଭାତ ଖାଉଛୁ। ଏଠି ପାମ୍ପଡ଼ କରିଛି, ଚିକେନ୍ କରିଛି, ଡାଲି ବି କରାହେଇଛି। କ'ଣ କରିବା, କରେଣ୍ଟ ପଳେଇଲା। କରେଣ୍ଟ ଗଲାରୁ କି ଗରମ। ତୁ କ'ଣ ଖାଉଛୁ କହିଦି, କ'ଣ ଖାଉଛୁ? ଭାତ ଆଉ ଭାତ କ'ଣ ଖାଉଛୁ? ଏଇଟା କ'ଣ ଧରୁଛୁ? ହଁ, ପାମ୍ପଡ଼ ଖାଉଛି। କରେ କରେ, ଖା, ତୁ ଖା। ତ ବର୍ତ୍ତମାନ ଖାଇବା ଆମେ, ଭାତ ଖାଇକି ତାପରେ ଆଉ ଥରେ କଥା ହେବା। ଖାଇସାରିକି ବାଡ଼ିଆଡ଼େ ଆସିଲୁ। ତ ଏଇଠି ନା କ'ଣ ହେଉଛି, ଆମ ଘର ତେନ୍ତୁଳି ସବୁ ନେବା ଲାଗି ସେ ଲୋକମାନେ ଆସିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ମୋ ପୁଅ ନା ଏ ଗାଡ଼ି ଭିତରେ ଅଛି। ତୁ କ'ଣ କରୁଛୁ ଏଠି? ତୁ ଥା ସେ ଭିତରେ ଥା। ହଁ, ବସ୍ତା ସେ ଭିତରେ, ମୁଁ ଓହ୍ଲାଇବି ନାହିଁ, ତୋତେ ନେଇ ଯାଆନ୍ତୁ ହେଲା। ତ ଏକଲା ଆସି ବସି ଦେଇଛି, ଦେଖୁନାହାନ୍ତି ଏତେ ଗାଡ଼ିରେ।
ସେ ମିରରରେ ଦେଖୁଛି।
କିଏ ଅଛି? ମାଉସୀ କୋଉଠି? ଭିତରେ ଅଛି, ଦର୍ପଣ ଭିତରେ ଅଛି। ବଦମାସ। ତ ଖାଇ ପିଇକି ଆମେ ବର୍ତ୍ତମାନ ବୁଲିବା ଲାଗି ଯାଉଛୁ। ବୁଲିବା ଲାଗି ମାନେ କ'ଣ କି, ସେ ପାଖରେ ନା ଗଛ କାଟୁଛନ୍ତି ଆମ ଜମି ଭିତରେ, ତ ସେଇଟା ଦେଖିବା ଲାଗି ଯାଉଛୁ। ହଁ, କୋଉଠି ଗାଡ଼ି ଦେଖିବୁ? ହଁ, ଯିବା ହେଲା ଆମ ଗାଡ଼ି ଦେଖିବା ପାଇଁ। ତ ମୁଁ ଭାବୁଛି ମୋ ଭଉଣୀର ମ୍ୟାରେଜ୍ ତ ହେବ 23 ତାରିଖରେ, ତ ତା ମ୍ୟାରେଜ୍ ଭିଡ଼ିଓ କରିବି ଭାବୁଛି, ହେବ କି ନାହିଁ ବହୁତ ଦିନରୁ ଭାବିଛି ଭିଡ଼ିଓ କରିବି ବୋଲିକି। ତ ମ୍ୟାରେଜ୍ ଆଗକୁ ପହଞ୍ଚୁ, ଜଗିଛି କେବେ ତା ମ୍ୟାରେଜ୍ ହେବ, କେବେ ଭିଡ଼ିଓ ବନେଇବି ବୋଲିକି। ଦେଖ କେତେ କୁକୁର ଶୋଇଛନ୍ତି ସେ ପାଖରେ, କୁକୁର ଶୋଇଛନ୍ତି ପାଖରେ ତିନିଟା ଅଛନ୍ତି। କାଇଁ ବାବୁ, ତୁ କାଁ ସାର୍ଟ ପିନ୍ଧିଛୁ? କାଟା ଏଇଟା? ତୋ ପେଟ କାଇଁ ଦେଖ, ବେଶୀ ଖାଇ ଦେଇଛି। ବଡ଼ ପେଟ କାଇଁ ଅଛି। ଏ ପାଖରେ ତିନିଟା କୁକୁର ଶୋଇଥିଲେ, କିନ୍ତୁ ଗୋଟେ ପଳେଇଲା, ଆଉ ଦୁଇଟା ଏ ଡରାଇବେ ନା କ'ଣ? ନାଇଁ, ପଳେଇଲେ। ଛାଇ ଅଛି ନାଇଁ କି, ଏଇଥିର ପାଇଁ ଶୋଇ ଦଉଛନ୍ତି। ପଳେଇଲେ। ତୁ ଯିବୁ କି ସେମାନେ ଆଡ଼େ? ହୁଁ, ତୁ ଯିବୁ କି? ହଁ, ତୋତେ ଖାଇଦେବେ ହେଲା। ଯିଏ ବଦମାସ ହେବ ତାକୁ ଖାଇଦେବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ପୋଖରୀ ହିଡ଼ରେ। ସେ ଗଛ କାଟୁଥିଲେ, କିନ୍ତୁ ସେଇଟା ସରିଗଲା। ତ ବର୍ତ୍ତମାନ ଆମ ପୋଖରୀ ହିଡ଼ରେ ଗୋଟେ ଶୁଖିଲା ଗଛ ଅଛି ସେ ସାଇଡ଼୍ରେ, ସେଇଠି କାଟୁଛନ୍ତି। ପାଖରେ ଯାଇକି ଦେଖିବା କେମିତି କାଟୁଛନ୍ତି। ତ ଦେଖନ୍ତୁ, ଏ ପାଖରେ ଗଛ କାଟୁଛନ୍ତି, ବହୁତ ସାଉଣ୍ଡ ହେଉଛି। ଗଛ ତଳେ ପଡ଼ିଗଲା, ତ ତଳେ ଯାଇକି କାଟିବେ ବୋଧେ। ଡାଳ ଗୁଡ଼ାକ ଅଛି ନା, ତଳେ କାଟିବ କି? ତଳେ ପଡ଼ିଗଲା ତ ସେ ଡାଳ ଗୁଡ଼ାକ ଜମି ଭିତରେ କାଟିବେ ବୋଧେ, ଜୋତା ଆଣି ହେବ ନାହିଁ। ତ ବର୍ତ୍ତମାନ ଆମେ ଘରେ ଯାଉଛୁ। ଖରା ହେଇଗଲା ତ ହଠାତ୍, କିନ୍ତୁ ଆମେ ଯେମିତି ଆସିଲୁ ଆଉ ଥରେ ଛାଇ ହେଇଗଲା। ଦେଖନ୍ତୁ, ଖରା ବି ହେଉନାହିଁ କୁଆଡ଼େ। ପୁଣି ଦେଖିପାରୁଥିବେ, ସେ ଯେଉଁ ବାଡ଼ି ଭିତରେ ମକା ଲଗା ହେଇଥିଲା, ସେ ମକା ଗୁଡ଼ାକ ନା ଶୁଖି ଯାଇଛି। ଆଜି ତୋଳିବୁ ବୋଲି କହୁଥିଲେ, କିନ୍ତୁ ଝିଅମାନେ ଆସିଲେ ନାହିଁ, ତ ଆଜି ତୋଳିବେ ନାହିଁ, କାଲିକୁ ତୋଳିବେ ବୋଧେ। ପୁରା ଶୁଖି ଯାଇଛି। ତ ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଗଲୁ। ଯେହେତୁ ଖରା ବହୁତ ହେଉଥିଲା, ତ ସେଥିଲାଗି ଘରେ ପଳେଇ ଆସିଲୁ। ଆଜି ତ ଟିକେ ଖରା କମ୍ ଅଛି ହେଲେ ବି। ବାବୁ, ତୁ କାହା ପାଇଁ ଆଣିଛୁ ପାଣି? ପିଇନା ଦେଖେ। ତ ମୋ ଭଉଣୀ ତ ବାହା ହେଇକି ପଳେଇବ। ସବୁବେଳେ ସେ ମୁଁ ଯେଉଁ କାମ ମାନେ ଯେଉଁ କାମ କରୁଥିଲି, ସେ ଡାକିଲେ ଆସୁଥିଲା, ମୋ ଝିଅର ବର୍ଥଡ଼େ ହଉ କି ପୁଅର ବର୍ଥଡ଼େ ହଉ। ତ ବର୍ତ୍ତମାନ ସେ ଆଉ ଏ ପାଖେ ଗଲେ ଆଉ ଝିଅ ନାହାନ୍ତି, ସେ ଜଣେ ହିଁ ଥିଲା। ତ ଚେଷ୍ଟା କରିବି ତା ମ୍ୟାରେଜ୍ର ଭିଡ଼ିଓ ବନାଇବା ପାଇଁ, ନିହାତି ଭାବରେ ଚେଷ୍ଟା କରିବି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ବାବୁ, ବାଇ କରିଦେ।
ଦେଖ ଦେଖ ଦେଖ, ବାଏ ବାଏ।
ବାଇ କରିଦେ।
ବାଏ ବାଏ।
ବାଏ କରେ ତ ନାହିଁ।
କରିଦେ, କରିଦେ, କରିଦେ।
ତ ରହିଲି, ବାଏ ବାଏ।